ଗାଏବ ହୋଇଗଲେ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ୍। 3 ଘଣ୍ଟା ଧରି ମିଳିଲାନି ପତ୍ତା। ଶନିବାର ରାତିରେ ଟ୍ରେନରେ ଚଢ଼ିଥିବା ମନ୍ତ୍ରୀ ରବିବାର ସକାଳେ ସିଟ୍ରୁ ଅଚାନକ କୁଆଡ଼େ ଚାଲି ଯାଇଥିଲେ। ବହୁତ ଖୋଜାଖୋଜି ପରେ ରେଳ କର୍ମଚାରୀ ତାଙ୍କୁ ପାଇଥିଲେ। ହେଲେ ତାଙ୍କ ହାତ ଗୋଡ଼ରେ ଆଘାତ ଲାଗିଥିଲା। ଗୋଣ୍ଡୱାନା ଏକ୍ସପ୍ରେସରେ ଦିଲ୍ଲୀରୁ ଜବଲପୁର ଯାଉଥିବା ବେଳେ ଘଟିଥିଲା ଏଭଳି ଅଘଟଣ। କେନ୍ଦ୍ରମନ୍ତ୍ରୀଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଇଥିଲା, କାରଣ ସିଟ୍ରୁ ଅଚାନକ ଗାଏବ ହୋଇଯାଇଥିଲେ କେନ୍ଦ୍ରମନ୍ତ୍ରୀ। ଖବର ଜଣାପଡ଼ିବା ପରେ ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ରେଲୱେ ବିଭାଗ। କିଛି ଘଣ୍ଟା କସରତ ପରେ ସିହୋରା ଷ୍ଟେସନରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ବସିଥିବା ଦେଖିବାକୁ ମିଳିଥିଲେ। 162 କିଲୋମିଟର ଦୂର ସିହୋରା ଷ୍ଟେସନରେ ମନ୍ତ୍ରୀଙ୍କୁ ଖୋଜି ପାଇଲେ ରେଲୱେ କର୍ମଚାରୀ। ମନ୍ତ୍ରୀ ଭୋର 3ଟା 45 ସମୟରେ ଦମୋହ ଷ୍ଟେସନରେ ଓହ୍ଲାଇଥିଲେ। ସେଠାରେ ତାଙ୍କର ସୁଗାର ଲେଭେଲ କମିଯାଇଥିଲା। ଫଳରେ ଚଳନ୍ତା ଟ୍ରେନ୍ରେ ଚଢ଼ୁ ଚଢ଼ୁ ମନ୍ତ୍ରୀଙ୍କ ପାଦ ଖସି ଯାଇଥିଲା। ତାଙ୍କ ହାତ ଗୋଡ଼ରେ ଆଘାତ ଲାଗିଥିଲା। ଠିକ୍ ସେହି ସମୟରେ ଅନ୍ୟ ପ୍ଲାଟଫର୍ମରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଆସୁଥିବା ଦେଖି ମନ୍ତ୍ରୀ ଉକ୍ତ ଟ୍ରେନ୍ରେ ଚଢ଼ି ଯାଇଥିଲେ। ମନ୍ତ୍ରୀ ଆହତ ଅବସ୍ଥାରେ ମିଳିଥିଲେ। ତେଣୁ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଗଲା, ପରେ ଜବଲପୁର ଅଣାଗଲା। ଜବଲପୁର ପହଞ୍ଚିବା କ୍ଷଣି କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।